ଓମ୍ ଅଚିନ୍ତ୍ୟ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଏ ସଂସାର ହେଉଛି ସୁଖ ଦୁଃଖର ସଂସାର। ସଂସାର ଭିତରେ କେତେବେଳେ ସୁଖ ଆସେ, କେତେବେଳେ ମଧ୍ୟ ଦୁଃଖ ବି ଆସେ। ଏ ସୁଖ ଦୁଃଖ ଭିତରେ ସମସ୍ତେ କିନ୍ତୁ ଅନେଇଥାନ୍ତି ଯେ ଇଂରାଜୀ ନବବର୍ଷରେ ବିଭିନ୍ନ ପ୍ରକାର ରାଶିଫଳ ଦେଖି ସମସ୍ତେ ଚାହାନ୍ତି ଯେ ଆମ ଭାଗ୍ୟ ମଧ୍ୟ କେମିତି କ'ଣ ରହିବ। ସେଥିପାଇଁ ଆମେ ଯଦି ଦେଖିବା, ରାଶିଚକ୍ରର ଦ୍ୱାଦଶ ରାଶି ଥାଏ। ଦ୍ୱାଦଶ ରାଶିର ପ୍ରଥମ ଚକ୍ର ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏହି ବର୍ଷ ସଂଘର୍ଷମୟ ରହିବ। ଆପଣଙ୍କର ସ୍ୱଭାବ ଏବଂ ସାହସିକ ମନୋଭାବ ପାଇଁ ଆପଣ ସଠିକ୍ ମାର୍ଗରେ ଗତି କରିବେ। ବର୍ଷ ଆରମ୍ଭରୁ କର୍ମକ୍ଷେତ୍ରରେ ପ୍ରଗତି ମଧ୍ୟ କରିବେ। ପତ୍ନୀଙ୍କ ସହିତ ଆପଣଙ୍କର ଆନ୍ତରିକତା ବୃଦ୍ଧି ପାଇବ। ଏହି ବର୍ଷ ଆରମ୍ଭର 6 ମାସ ଆପଣଙ୍କ ପାଇଁ ଶୁଭ ହେବ। ଜୁଲାଇ ପରେ ପରିବାରରେ ଗୃହ କାର୍ଯ୍ୟକୁ ନେଇ ବିଭିନ୍ନ ପ୍ରକାର କଳହ, ମନୋମାଳିନ୍ୟ ଦେଖାଦେବ। ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଅଳ୍ପ ପୁଞ୍ଜି ନିବେଶ କରନ୍ତୁ, କାହିଁକିନା ଅର୍ଥହାନି ହେବାର ମଧ୍ୟ ସମ୍ଭାବନା ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ସାବଧାନ ସହିତ ଗାଡ଼ି ମଧ୍ୟ ଚଲାନ୍ତୁ। ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ସନ୍ତାନ ସହିତ ମନୋମାଳିନ୍ୟ ଦେଖାଦେବ। ରାଜନୀତି କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ କାମ କରୁଥିବେ, ସେମାନଙ୍କ ପାଇଁ ଏହି ବର୍ଷ ବହୁତ ସୁଫଳ ପାଇବେ। ଆଉ କୃଷିଜୀବୀମାନେ ଆବଶ୍ୟକ ଅନୁସାରେ ସରକାରୀ ସୁବିଧା ମଧ୍ୟ ପାଇବେ। ତ ଏ ମେଷ ରାଶିର ଯାହାର ଅସୁବିଧା ବି ହେଉଛି, ତାର ଆମେ କ'ଣ କଲେ ତାର ସମାଧାନର ବାଟ ପାଇବା? ତ ମେଷ ରାଶିର ବ୍ୟକ୍ତିମାନେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କୁ ନିୟମିତ ଭାବରେ ପୂଜା କରନ୍ତୁ। ରାଶିଚକ୍ରର ଦ୍ୱିତୀୟ ଚକ୍ର ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏହି ବର୍ଷ ଜାନୁଆରୀ ଠାରୁ ମଇ ମାସ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବେ। ତାପରେ 19 ଅକ୍ଟୋବରରୁ ଶେଷ ବର୍ଷର ଶେଷ ପର୍ଯ୍ୟନ୍ତ ଅତି ଶୁଭ ଫଳ ଦେବେ। ଏଣୁ ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ ଦେଖାଦେବ। ଶନି କିନ୍ତୁ ପ୍ରଥମ 3 ମାସ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଏଣୁ ଆପଣ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କଟୁତା ମଧ୍ୟ ଦେଖାଦେବ ଏବଂ ଅବଶିଷ୍ଟ 9 ମାସ ଶନିଙ୍କର ଶୁଭଫଳ ପ୍ରାପ୍ତ କରିବେ। ମଇ ମାସ ପର୍ଯ୍ୟନ୍ତ ରାହୁ ଶୁଭଫଳ ଦେବେ ଓ ତାପରେ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ। ବିଦ୍ୟାର୍ଥୀମାନେ ଏହି ବର୍ଷ ଶୁଭଫଳ ପାଇବେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ଅଧିକ ଟଙ୍କା ସଞ୍ଚୟ କରିବେ। ଯାନବାହନ କ୍ରୟ କରିପାରନ୍ତି। ଗୃହରେ ସନ୍ତାନର ଆଗମନ ହେବ। ସମ୍ପତ୍ତିକୁ ନେଇ ଗୃହରେ କଳହ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଘଟିବ। ଗୃହରେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆୟୋଜନ କରିବେ। ବୃଷ ରାଶିମାନଙ୍କ ପାଇଁ ପ୍ରତିକାର: ଶ୍ରୀ ଦୁର୍ଗା ଚାଳିଶା ପାଠ କରନ୍ତୁ ବା ରୁଦ୍ରାଭିଷେକ କରନ୍ତୁ। ଶ୍ରୀ ଗଣେଶଙ୍କର ସିଦ୍ଧି ବିନାୟକ ମନ୍ତ୍ର ପାଠ କରନ୍ତୁ। ରୂପାର ଯେକୌଣସି ଅଳଙ୍କାର ଧାରଣ କରନ୍ତୁ। ତୃତୀୟ ରାଶି ମିଥୁନ ରାଶି। ଏହି ବର୍ଷଟି ମିଥୁନ ରାଶି ପାଇଁ ବହୁତ ଶୁଭ ମଙ୍ଗଳମୟ ଅଟେ। ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ରାହୁଙ୍କର ଗୋଚର ହେତୁ ଆପଣଙ୍କର ନିଜ ଲୋକଙ୍କ ସହିତ ମତାନ୍ତର, ମନାନ୍ତର, ଭୁଲ ବୁଝାମଣା ଦେଖାଦେବ। ଯେକୌଣସି ନୂତନ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିବେ। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଆପଣଙ୍କର ଅଧିକ ଖର୍ଚ୍ଚାନ୍ତ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷଟି ବହୁତ ଭଲ, କିନ୍ତୁ ଜୁନ୍ ମାସ, ଅକ୍ଟୋବର ମାସ, ମଇ ମାସରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ପତ୍ନୀଙ୍କ ସହିତ ପତ୍ନୀମାନେ ପତ୍ନୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ, ଏମିତି ହାଡ଼ ଅସ୍ଥି ସମ୍ବନ୍ଧିତ ରୋଗ ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀମାନେ ମଇ ମାସ ପରେ ଶିକ୍ଷା ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ଅକ୍ଟୋବର ମାସରେ ହଠାତ୍ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ଅଛି। ଅବିବାହିତ ଲୋକମାନେ ଏହି ବର୍ଷଟି ବୈବାହିକ ଜୀବନରେ ଆବଦ୍ଧ ହେବେ। ଏହି ମିଥୁନ ରାଶି ପାଇଁ ପ୍ରତିକାର: ପ୍ରତି ବୁଧବାର ଦିନ ଗଣେଶଙ୍କୁ 21 ଦୁବ ଅର୍ପଣ କରନ୍ତୁ। 10 ଜଣ ନେତ୍ରହୀନ ଲୋକଙ୍କୁ ଭୋଜନ କରାନ୍ତୁ। ସଂକ୍ରାନ୍ତି ଦିନ ଶିବଙ୍କୁ ଦର୍ଶନ କରନ୍ତୁ। ରାଶିର ଚତୁର୍ଥ ରାଶି କର୍କଟ ରାଶି।
କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ବହୁତ ଶୁଭ ଅଟେ। ଏହି ବର୍ଷ ବହୁତ ଆପଣ ଉନ୍ନତି କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଧନାଗମ ହେବ। ମିଳୁନଥିବା ଧନ ମଧ୍ୟ ଆପଣ ପ୍ରାପ୍ତ କରିବେ। ଯେଉଁଠି ଯାହାକୁ କରଜରେ ଦେଇଦେଇଥିବେ, ସେ ଦେଉନଥିବ, ସେ ଏଇ ବର୍ଷ ଆପଣଙ୍କୁ ଫେରସ୍ତ କରିବ। ନୂତନ ଭୂମି, ଗୃହ, ଗାଡ଼ି ଇତ୍ୟାଦି କ୍ରୟ କରିବେ। ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବ। ସମାଜରେ ପ୍ରତିଷ୍ଠା ଲାଭ ପାଇବେ। ସନ୍ତାନର ସୁଖ ପ୍ରାପ୍ତ କରିବେ। ମାଆଙ୍କ ପାଇଁ ଏହି ବର୍ଷଟି କଷ୍ଟଦାୟକ ରହିବ। କୌଣସି ନୂତନ କାର୍ଯ୍ୟରେ ଆରମ୍ଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ମା ବାପାଙ୍କୁ ତୀର୍ଥଯାତ୍ରା ମଧ୍ୟ କରିବେ। କର୍କଟ ରାଶି ପାଇଁ ପ୍ରତିକାର: ପ୍ରତିଦିନ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ପ୍ରତିଦିନ ପିପଳ ବୃକ୍ଷରେ ଜଳ ଢାଳନ୍ତୁ। ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ବର୍ଷ ମିଶ୍ରିତ ଫଳ ଲାଭ କରିବେ। ମଇ ମାସରେ ଶନିଙ୍କର ଢେୟା ମଧ୍ୟ ଆରମ୍ଭ ହେବ। ତେଣୁ ଏହି ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସମ୍ପତ୍ତିକୁ ନେଇ ବିବାଦ ହେବ। ହଠାତ୍ କୌଣସି ନିଷ୍ପତ୍ତି ଆପଣ ନିଅନ୍ତୁନି। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମିତ୍ରମାନଙ୍କର ସହିତ ସହଯୋଗ ରହିବ। ସରକାରୀ ଚାକିରି କରୁଥିବା ଲୋକମାନେ ବହୁତ ସଂଘର୍ଷ କରିବେ। ସ୍ଥାନାନ୍ତରିତ ମଧ୍ୟ ହୋଇପାରନ୍ତି। ବର୍ଷର ଆରମ୍ଭରେ ବୃହସ୍ପତି ଦ୍ୱିତୀୟ ଭାବକୁ ଦୃଷ୍ଟି ପ୍ରଦାନ କରିବେ, ଯାହାଦ୍ୱାରା ଆପଣ କୋର୍ଟ କଚେରୀ କ୍ଷେତ୍ରରେ ସଫଳତା ପାଇବେ। ବୃହସ୍ପତି ଲାଭ ସ୍ଥାନକୁ ଗୋଚର କଲା ପରେ ବିଭିନ୍ନ ସ୍ରୋତରୁ ଆପଣ ଲାଭାନ୍ୱିତ ମଧ୍ୟ ହେବେ। ଏହି ବର୍ଷ ସନ୍ତାନ ସୁଖ ଆପଣ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ମଇ ମାସ ପରେ ଅଳ୍ପ ପରିଶ୍ରମ କରି ମଧ୍ୟ ଅଧିକ ସଫଳତା ପାଇବେ। ବ୍ୟବସାୟୀମାନେ ଅକ୍ଟୋବର ଓ ନଭେମ୍ବର ମାସରେ ଟଙ୍କା ବିନିଯୋଗ କରନ୍ତୁ। ସିଂହ ରାଶି ପାଇଁ ପ୍ରତିକାର: ପ୍ରତିଦିନ ସୁନ୍ଦରକାଣ୍ଡ ଆପଣ ପାଠ କରନ୍ତୁ। ପ୍ରତି 4 ମାସରେ ଥରେ ନଳିଆ ଜଳରେ ପ୍ରବାହିତ କରନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ।